ଅଧିକ ଆଲୋଚନା କରିବା, ସୀମାଞ୍ଚଳ ପାଢ଼ୀ ଆମ ସହିତ ସିଧାସଳଖ ଯୋଡ଼ି ଅଛନ୍ତି। ସୀମାଞ୍ଚଳ, ରଥ ଖଳା ଏବେ ଚଳଚଞ୍ଚଳ ବୋଲି ଆମେ କହିପାରିବା।
ନିଶ୍ଚିତ ପକ୍ଷେ ଦେଖନ୍ତୁ, ଗତକାଲି ଯେତେବେଳେ ମହାପ୍ରଭୁଙ୍କର ନିର୍ଦ୍ଦେଶ ଆସିସାରିଛି, ଅର୍ଥାତ୍ ଆଜ୍ଞାମାଳ ଆସିସାରିଛି, ଆଜିଠାରୁ ରଥଖଳା ଚଳଚଞ୍ଚଳ ରହିଛି ଏବଂ ତାରି ଭିତରେ ପ୍ରାଥମିକ ପର୍ଯ୍ୟାୟରେ ରଥ ସଂହିତା ମୁତାବକ ରଥଖଳାରେ ଆଜି ତୁମ୍ବ କାର୍ଯ୍ୟ କରାଯାଉଛି। ଏଇ ଯେଉଁ ପ୍ରାଥମିକରେ କେତେ ତୁମ୍ବ କରାଯିବ, କ'ଣ କରାଯିବ, ସେ ନେଇକି ଆମେ ଆଲୋଚନା କରିବା। ମୋ ସହିତ ରବି ଭୋଇ ଅଛନ୍ତି। ରବିବାବୁ, ଆଜିଠାରୁ ରଥଖଳା ଚଳଚଞ୍ଚଳ, ସମସ୍ତେ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ। ସେ ଭୋଇ ସେବାୟତ ହୁଅନ୍ତୁ, ବିଶ୍ୱକର୍ମା ସେବାୟତ ହୁଅନ୍ତୁ, କରତି ସେବାୟତ ହୁଅନ୍ତୁ, ଏବଂ ପ୍ରାଥମିକ ପର୍ଯ୍ୟାୟରେ ଆଜି କେତେ ତୁମ୍ବ କଟାଯିବ ଏବଂ କ'ଣ କ'ଣ ରହିଛି କାର୍ଯ୍ୟ?
ଜୟ ଜଗନ୍ନାଥ। ପ୍ରଥମ ପର୍ଯ୍ୟାୟ ହେଉଛି ତୁମ୍ଭ କାର୍ଯ୍ୟ। ତୁମ୍ଭ କାର୍ଯ୍ୟ ପାଇଁକା ବର୍ତ୍ତମାନ ସୁଦ୍ଧା ଆମର ଦୁଇଟି ତୁମ୍ଭ କଟା ସରିଛି। କର୍ତ୍ତି ସେବକମାନେ ଦୁଇଟି ତୁମ୍ଭ କାଟି ସାରିଛନ୍ତି। ଆପରେ ଆମର ମା ସୁଭଦ୍ରାଙ୍କ ତୁମ୍ଭ କଟାଯିବ। କଟା ହେଇସାରିବା ପରେ ଆମେ ତିନି ରଥରେ ତିନୋଟି ତୁମ୍ଭ ଆଜି ଯୋଗାଇ ଦେବୁ। ତାପରେ ତାଙ୍କର ମହାରାଣା ସେବକମାନେ ତାଙ୍କ କାର୍ଯ୍ୟ ଆଜି ଆରମ୍ଭ କରିବେ। ୟା ପରେ ବି ଏମିତିକା 42 ଯେଉଁ ଗୋଟି ତୁମ୍ଭ ଆମେ ଯେଉଁଟାକି ମହାରାଣା ସେବକମାନଙ୍କୁ ଯୋଗାଇ ଦେବୁ କି ନନ୍ଦିଘୋଷର 16ଟି ଏବଂ ବଳଭଦ୍ରଙ୍କ ରଥର 14ଟି, ମା ସୁଭଦ୍ରାଙ୍କର 12 ଗୋଟି, ଏମିତି 42 ଗୋଟି ତୁମ୍ଭ ପର୍ଯ୍ୟାୟ ପର୍ଯ୍ୟାୟକ୍ରମେ କଟା ହେବ ଏବଂ ମହାରାଣା ସେବକମାନଙ୍କୁ ଯୋଗାଇ ଦେବୁ। ୟା ପରେ ପର୍ଯ୍ୟାୟ ପର୍ଯ୍ୟାୟକ୍ରମେ ଯେଉଁଟାକି 8 ଦିନରେ, 7 ଦିନରେ ସୂତା ବାଡ଼ିଆ, ଏମିତି ସବୁ ପର୍ଯ୍ୟାୟ ପର୍ଯ୍ୟାୟ କାର୍ଯ୍ୟ ସବୁ ଚାଲିବ।
ନିଶ୍ଚିତ ଭାବେ ପର୍ଯ୍ୟାୟରେ ଏ ଯେଉଁ କାର୍ଯ୍ୟ କରାଯିବ ଏବଂ କି କି କାର୍ଯ୍ୟ କରାଯିବ, ତା ପ୍ରତି ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଦେଖୁଥିଲେ, ଇଏ ଯେଉଁ ଫାଶୀ କାଠ ରହିଛି, ରଥ ଖଳାରେ ଫାଶୀ କାଠ ରହିଛି, ଏଇ ଫାଶୀ କାଠରେ ତୁମ୍ଭ ପ୍ରସ୍ତୁତ କରାଯାଇଥାଏ ଏବଂ କରତିଆଙ୍କର ଯେଉଁ କରତର କର୍କର ନାଦରେ ଆଜି ରଥଖଳା କମ୍ପି ଉଠୁଛି। ଏବଂ ତାରି ଭିତରେ ମଧ୍ୟ ଆଜି ପ୍ରାଥମିକ ପର୍ଯ୍ୟାୟରେ ପ୍ରତି ତିନି ରଥର ଦୁଇ ଦୁଇଟି ଲେଖେ ତୁମ୍ଭ କାଟିବେ କରତିଆ ସେବାୟତ କାଟିବେ ଏବଂ ନାହାକା ତୁମ୍ଭ ବୋଲି ତାକୁ କୁହାଯାଉଛି ଏବଂ ତାପରେ ବିଶ୍ୱକର୍ମାକୁ ଦିଆଯିବ। ଏବଂ ମୋ ସହିତ ଯିଏକି ରଥର ଅମିନ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା, କେତେ କାଠ ରହିଛି ଏବଂ କ'ଣ କ'ଣ ରହିଛି ଏବଂ ଆଜି କେତେ ଖଣ୍ଡ କାଠ କଟାଯିବ କରତିଆଙ୍କ ଦ୍ୱାରା ଏବଂ କ'ଣ କ'ଣ ରହିଛି ଏବଂ ନାହାକା ତୁମ୍ଭ ପାଇଁ ଆଜି କାଠ କଟାଯିବ।
ଆଜି ନାହାକା ତୁମ୍ଭ ପାଇଁ ଆଜି କାଠ କଟା ଚାଲିଛି। ବର୍ତ୍ତମାନ ବଡ଼ ରଥ ସରି, ନନ୍ଦିଘୋଷ କଟା ସରି, ଦେବୀ ରଥ ପାଇଁ ପ୍ରସ୍ତୁତ ଚାଲିଛି କାଠ। ସେ କାଠ ଗଡ଼େଇଲେ ଦେବୀ ରଥ ପାଇଁ କାଟିବେ।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ, ଦେବୀ ରଥ ପାଇଁ ବର୍ତ୍ତମାନ କାଟିବା ଆରମ୍ଭ ହେବ, ଅର୍ଥାତ୍ ସୁଭଦ୍ରାଙ୍କ ରଥ ପାଇଁ ଇଏ ଯେଉଁ ତୁମ୍ଭ କଟାଯିବ। ଏବେ ଦେଖୁଥିଲେ କେତେ ବଡ଼ ବଡ଼ କାଠ ରହିଛି, ଯେଉଁ ଫାଶୀ କାଠ ରହିଛି, ଏ ଫାଶୀ କାଠରେ ଏହି ତୁମ୍ଭ ପ୍ରସ୍ତୁତ କରାଯାଇଥାଏ। ଏବଂ ତାର ଭିତରେ ରଥର ଯିଏକି ତତ୍ତ୍ୱାବଧାରକ ଅଛନ୍ତି, ସୁଦର୍ଶନ ମେକାପ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସୁଦର୍ଶନ ବାବୁ, ଆଜି ରଥ କାମ ଆରମ୍ଭ ହୋଇଛି, ରଥଖଳା ଚଳଚଞ୍ଚଳ ରହିଛି ଏବଂ ପ୍ରାଥମିକ ପର୍ଯ୍ୟାୟରେ କ'ଣ କ'ଣ କାର୍ଯ୍ୟ କରାଯିବ ସେ?
ଆଜି ବର୍ତ୍ତମାନ ଆମର ତୁମ୍ବ କାଠ କଟାଯାଉଛି। ଏଥିରେ ଆମର 10 ମହାରଣା, 6 ଭୋଇ ଏବଂ 3 ଜଣ କମାର, 4 ଜଣ କରତିଆ ଲାଗି କାର୍ଯ୍ୟ କରୁଛନ୍ତି। ଏବଂ ଆସନ୍ତା କାଲିଠାରୁ ମଧ୍ୟ ଏହି ତୁମ୍ବ କାର୍ଯ୍ୟ ଚାଲିବ। ପ୍ରାୟତଃ 2-3 ଦିନ ଆମର ତୁମ୍ବ କଟାରେ ଯିବ। ତାପରେ ପର୍ଯ୍ୟାୟକ୍ରମେ ଅନ୍ୟ କାର୍ଯ୍ୟ ସବୁ ଆରମ୍ଭ ହେବ।
ଓ ଏଥିପାଇଁ ଯେଉଁ ଫାଶୀ କାଠ ଆସିଛି, ଯଥେଷ୍ଟ ପରିମାଣର କାଠ ଆସିଛି?
ନାଇଁ, ବର୍ତ୍ତମାନ ଯେଉଁ କାଠ ଆସିଛି, ଆମର ପାଖକୁ ଆସିଛି 16 ଖଣ୍ଡ କାଠ। ଅବଶିଷ୍ଟ 21, 22 ଖଣ୍ଡ କାଠ ଏଠିକି ଆବଶ୍ୟକ। ଅବଶିଷ୍ଟ କାଠ ଦିନେ 2 ଦିନ ଭିତରେ ଆସି ପହଞ୍ଚିବ।
ନିଶ୍ଚିତ ଭାବେ ଆଲୋଚନା କରିଥିଲେ, ଯେହେତୁ ଆଜି ରଥଖଳା ଚଳଚଞ୍ଚଳ ରହିଛି ଏବଂ ପ୍ରାଥମିକ ପର୍ଯ୍ୟାୟରେ ତୁମ୍ବ କାଟିବା ଆରମ୍ଭ ହୋଇଛି କରତିଆ ସେବାୟତମାନଙ୍କ ଦ୍ୱାରା, ତା ପରବର୍ତ୍ତୀ ସମୟରେ ରଥ ସହିତ ମୁତାବକ ସମସ୍ତ ରଥଖଳାରେ କାର୍ଯ୍ୟ କରାଯାଇଥାଏ। ଏବଂ ଆଜି ନାହାକା ଯେଉଁ ଅଖ ରହିଛି, ତୁମ୍ବ ରହିଛି, ତାକୁ ଆଜି କଟାଯିବ ଏବଂ ପରବର୍ତ୍ତୀ ସମୟରେ କାଠ ଆସିବା ପରେ ଆଉ ସମସ୍ତ କାଠ ଯେଉଁ ତୁମ୍ବ କଟାଯିବ। ତେବେ ଯାହା ହେଉ ନା କାହିଁକି, ଆଜିଠାରୁ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥ ଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ରଥଖଳା ଚଳଚଞ୍ଚଳ ରହିଛି। ବିଶ୍ୱକର୍ମା ସେବାୟତ, ଭୋଇ ସେବାୟତ ଏବଂ କରତିଆ ସେବାୟତ ସମସ୍ତେ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କ ରଥ ନିର୍ମାଣରେ।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ତମାମ ଆଲୋଚନା ପାଇଁ।